ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆପଣମାନେ ନିହାତି ଭାବେ ନିଜ ଫୋନ୍ରେ ଗ୍ୟାଲେରୀ ୟୁଜ୍ କରୁଥିବେ। ଗ୍ୟାଲେରୀ ଆପ୍ଲିକେସନ୍ ତ ଆପଣଙ୍କ ଫୋନ୍ରେ ନିହାତି ଥିବ। ତା ସହିତ ଆପଣ ଡେଲି ଗ୍ୟାଲେରୀରେ ଆପଣ ନିଜ ଫଟୋକୁ ଗୋଟେ ପରେ ଗୋଟେ ଫଟୋ ନିଶ୍ଚୟ ଦେଖୁଥିବେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ବତେଇବି, ଯେଉଁ ଆପ୍ଲିକେସନ୍କୁ ଆପଣ ଯଦି ନିଜ ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କର ଗ୍ୟାଲେରୀ ପୁରା 3D gallery ହେଇଯିବ। ଆପଣ ଯେମିତି ଫଟୋ ଗୁଡ଼ାକୁ ଦେଖିବେ, ସବୁ 3Dରେ ଆପଣଙ୍କୁ ଫଟୋ ଦେଖାଯିବ, ଯେଉଁଥିରେ କି ଆପଣ ଗୋଟେ ପରେ ଗୋଟେ ଫଟୋକୁ ଆପଣ 3D ଷ୍ଟାଇଲରେ ନିଜ ଫୋନ୍ରେ ଦେଖିପାରିବେ। ବାସ୍ ଗୋଟେ ଛୋଟିଆ ଏମ୍ବିର ଆପ୍ଲିକେସନ୍ ଆପଣଙ୍କୁ ନିଜ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଗ୍ୟାଲେରୀରେ ଆପଣ ନିଜର ଫଟୋକୁ ଆହୁରି ଆଟ୍ରାକ୍ଟିଭ୍, ଆହୁରି ଡିଜାଇନ୍ ଲୁକ୍ରେ ଦେଖିପାରିବେ। ବାସ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ 3D gallery ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଫୋନ୍ର ଯାହା ବି ଫଟୋ ଅଛି, ଭିଡ଼ିଓ ଅଛି, ଯାହା ବି ଅଛି, ସବୁ ଆପଣଙ୍କର ଗ୍ୟାଲେରୀରେ ଆସିଯିବ କିଛି ଏଇ ଡିଜାଇନରେ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଫୋନ୍ର ଯେତେ ବି ଫଟୋସ୍ ଥିବ, ସବୁ 3D ଷ୍ଟାଇଲରେ ଆସିଯିବ। ବାସ୍ ଆପଣଙ୍କୁ କିଛି ସମୟ ଟାଇମ୍ ଲାଗିବ ସେ ଆପଣଙ୍କ ପ୍ରୋସେସିଂ ପାଇଁ। ତାପରେ ଆପଣ ନିଜେ ଦେଖିପାରିବେ, ଆପଣଙ୍କ ଫୋନ୍ର ଡିଜାଇନ୍ ଲୁକ୍ କିଛି ଏଇଭଳି ଦେଖାଯିବ। 3Dରେ ଆପଣ କୌଣସି ବି ଫଟୋ ହେଉ, କୌଣସି ବି ଭିଡ଼ିଓ ହେଉ, ଆପଣ ତାକୁ 3D ଷ୍ଟାଇଲରେ ଦେଖିପାରିବେ। ଏଠି ଦେଖିପାରୁଥିବେ, ଆପଣ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କ ଫୋନ୍ର ଗ୍ୟାଲେରୀରେ, ଆପଣଙ୍କ ଫଟୋ ସବୁ ଏଠି 3D ଷ୍ଟାଇଲରେ ଆସିବ। ଏଠି ଦେଖିପାରୁଥିବେ, ଆପଣ କୌଣସି ବି ଫଟୋକୁ 3D ଡିଜାଇନରେ ଏଠି ଦେଖିପାରିବେ। ତ ଏଇଭଳି ଭାବରେ ଆପଣ ନିଜ ଫଟୋକୁ ପୁରା 3D ଡିଜାଇନରେ ଦେଖିବେ, ଯେଉଁଟାକି ଗ୍ୟାଲେରୀ ଅପସନରେ ଆପଣଙ୍କୁ ମିଳିନଥାଏ। ଏଠି ଦେଖିପାରୁଥିବେ, କିଛି ଏଇ ଡିଜାଇନରେ ଆପଣଙ୍କର ସବୁ ଫଟୋ ଆସିଯିବ। ଯାହା ବି ଆପଣଙ୍କ ଫୋନରେ ଫଟୋ ଅଛି, ଭିଡ଼ିଓ ଅଛି, ଯାହା ବି ଅଛି, ସବୁ ଆପଣଙ୍କର ଏଠି 3D ଡିଜାଇନରେ ଆସିଯିବ, ଯେଉଁଟାକି ଆପଣ ନିଜ ଫୋନରେ ଯେତେବେଳେ ଇନଷ୍ଟଲ୍ କରିବେ, ଆପଣଙ୍କ ଫୋନ୍କୁ ଆପଣ ଯେତେବେଳେ ୟୁଜ୍ କରିବେ, ଆପଣଙ୍କୁ ବଢ଼ିଆ ହିଁ ମଜା ଲାଗିବ ଆପଣଙ୍କ ଗ୍ୟାଲେରୀ ୟୁଜ୍ କରିବାକୁ। ତ ନିଶ୍ଚୟ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ, ଯେଉଁଟାକି ଆପଣଙ୍କ ଫୋନରେ ଇନଷ୍ଟଲ୍ କଲା ପରେ ଆମକୁ କମେଣ୍ଟ କରି ବତାନ୍ତୁ, ଆପଣଙ୍କୁ ଏ ଗ୍ୟାଲେରୀର 3D ଗ୍ୟାଲେରୀଟା ଆପଣଙ୍କୁ କିପରି ଲାଗିଲା। ତ ଡାଉନଲୋଡ଼ କେଉଁଠୁ କରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିଦିଅନ୍ତୁ 3D gallery. ତ ଏଠି 3D gallery search କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ମୁଁ ଆପଣଙ୍କୁ ଦେଖାଉଛି, 3D gallery, photo gallery, 3D and HD। ତ ରେଟିଂ ଦେଖିପାରୁଥିବେ, 4.5 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।